ଆଉ ଇଏ ହେଉଛନ୍ତି ଆମ ଆଲବମର ହିରୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଭାଇ ଆଉ ଭାଉଜର ମ୍ୟାରେଜ୍ ଆଲବମ୍। ତ ଆଲବମ୍ ଏଇ 2-3 ଦିନ ହେଲା ଆସିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ତ କିଛି ସ୍ମୃତି। ତ ଚାଲନ୍ତୁ, ଡେରି ନକରି ଯିବା ଦେଖିବା ଭାଇ ଆଉ ଭାଉଜର ମ୍ୟାରେଜ୍ ଆଲବମ୍। ଫ୍ରେଣ୍ଡସ୍, ଦେଖନ୍ତୁ ତ ଇଏ ଫାଷ୍ଟ ପେଜ୍। ଫାଷ୍ଟ ପେଜ୍ ବି ବହୁତ ଭଲ ହେଇଛି। ଇଏ ହେଉଛନ୍ତି ଭାଇ ଭାଉଜ, ଆପଣମାନେ ତ ସମସ୍ତେ ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ପେଜ୍ରେ ଆପଣମାନେ ଦେଖିପାରୁଥିବେ ଭାଇ ଭାଉଜର। ଇଏ ହେଉଛି ମ୍ୟାରେଜ୍ ବେଳର ଫଟୋ, ଇଏ ହେଉଛି ରିସେପସନ୍ର ଫଟୋ। ତ ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ଦିଅ ମଙ୍ଗୁଳାର ଫଟୋ। ଇଏ ହେଉଛନ୍ତି ବଡ଼ ଭାଉଜ, ତ ଇଏ ମମି, ସାନମା। ଆଉ ଏପଟେ ଦେଖନ୍ତୁ, ଆଉ ଇଏ ଆମ ଯେଉଁ ହେଇଥିଲା ପ୍ରିଣ୍ଟ, ତା ସହିତ ଇଏ ଭାଉଜଙ୍କ ଭାଇ ବର୍ଧର ଆସିଥିଲେ। ତ ଫ୍ରେଣ୍ଡସ୍, ଏପଟେ ଦେଖୁଥିବେ ଆଉ ଦିଅ ମଙ୍ଗୁଳାର ଫଟୋ। ଆଉ ଇଏ ତ ମୁଁ, ଆପଣମାନେ ଚିହ୍ନି ପାରୁଥିବେ। ତ ଏପଟେ ଦେଖନ୍ତୁ ଆମର ମନ୍ଦିରର ଫଟୋ, ମା ଭୁଆଶୁଣୀ। ଏପଟେ ବି ସେ ଭାଉଜ, ଭାଉଜ ରାଣୀ। ତ ଏପଟେ ଆସିଥିଲା, ସରି, ଭାଇଙ୍କର। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଭାଇ ଯେଉଁ ବାଡ଼ୁଅ ପାଣିରେ ଗାଧାନ୍ତି ନା, ବାଡ଼ୁଅ ପାଣିରେ ଗାଧୋଇଲା ବେଳେ ଏ ତ ହଳଦୀ ଲଗେଇକି ଫଟୋ। ଆଉ ମୁଁ ଏଠି ଭାଇକି ହଳଦୀ ଲଗେଇ ଦେଉଛି। ତ ଏଠି ଭାଉଜ, ଇଏ ହେଉଛି ମୋର ମାଉସୀ। ତ ଏପଟେ ହଳଦୀର ଫଟୋ, ଇଏ ସବୁ ଭାଉଜମାନେ ଦେଖିପାରୁଥିବେ। ତ ଏପଟେ ବି ସେଇ ହଳଦୀର ଫଟୋ। ଆଉ ଇଏ ଆମେ ସବୁ ସିଷ୍ଟର, ଆଉ ଇଏ ମୋ ସ୍ୱାମୀ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ। ଆଉ ଏଠି ଆମର ମାର୍କୁଣ୍ଡି, ଆମ ସାନ ଭାଇ ଅମ୍ଲାନ, ଆଉ ଇଏ ମାଉସୀ ମଉସା, ତ ତାଙ୍କ ପୁଅ, ଆଉ ଇଏ ଗୋଟେ ସିଷ୍ଟର। ତ ଏପଟେ ଦେଖନ୍ତୁ, ତ ଇଏ ଭାଇ ରେଡ଼ି ହେଇକି ବାହାରିବେ ଯେତେବେଳେ ବର ବେଶରେ, ସେଇ ଫଟୋ ଦେଖିପାରୁଥିବେ। ଆଉ ଏପଟେ ଆମେ ଦୁଇ ଜଣ, ଆଉ ଏପଟେ ବି ଭାଇର ଫଟୋ। ସ୍ମୃତି ସବୁ ରଖିବା କଥା ସାଇତିକିରି। ତ ଏପଟେ ଦେଖିପାରୁଥିବେ ଇଏ ଗୋଟେ ମାଉସୀ, ତ ଇଏ ବୋଉ ଆଉ ମୁଁ ଆଉ ଆମେ ଦୁଇ ଜଣ। ଆଉ ଗାଡ଼ିର ଫଟୋ ବି ଏପଟେ ଅଛି। ଆଉ ଏ ବୋଉ ଆଉ ମମି ଆଉ ଆମର ମାର୍କୁଣ୍ଡି ସାନ ଭାଇ। ତ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ନାଚ ବେଳର ଫଟୋ କିଛି କ୍ଲିକ୍ ହେଇଥିଲା, ଗୋଟେ ସ୍ମୃତି। ତ ଆମେ ସବୁ ନାଚୁଥିଲୁ, ନାଚ ବେଳର ଫଟୋ ସବୁ ଆପଣମାନେ ଦେଖିପାରୁଥିବେ। ତ ଏପଟେ ସିଷ୍ଟର ମାନେ ସବୁ ଆମର ନାଚ ହେଉଥିଲା। ଆଉ ଇଏ ଗୋଟେ ଭାଇ, ସାନ ଭାଇ। ତ ଇଏ ଆମ ଦାଦା। ଆଉ ଏପଟେ ଭାଇକି ଟେକୁଥିଲେ। ଇଏ କିଏ ଭାଉଜ?
ସେ ଗାଁ ପିଲାଟେ।
ହଁ, ତ ଏ ଭାଉଜଙ୍କର ଭାଇ ହେବ, ତ ଭାଇକି ଟେକୁଥିଲେ। ତ ଏପଟେ ବି, ଏପଟେ ଭାଉଜଙ୍କର ମ୍ୟାରେଜ୍ ବେଳର ଫଟୋ ଏପଟେ। କି ହସ! ତ ଇଏ ବାହାଘର କରୁଥିଲେ ଏଇ ଭାଉଜଙ୍କ ମାମୁଁ, ଦେଖିପାରୁଥିବେ। ଆଉ ଭାଉଜ ଏଠି ହସି ନାହାନ୍ତି। ହଁ, ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଇଏ ବଡ଼ ବାପା ଆଉ ବାହାଘର କରୁଥିଲେ ଭାଇକି। ଏ ବାହାଘର ବେଳର ଫଟୋ, କିଛି ସ୍ମୃତି ୟାକୁ ପୁରା ସାଇତି ରଖିବା। ତ ଏପଟେ ହାତଗଣ୍ଠି ବେଳର ଫଟୋ ଦେଖିପାରୁଥିବେ ଆପଣମାନେ। ତ ଏପଟେ ହାତଗଣ୍ଠି ଫିଟେଇଲା ବେଳେ ଏ ଭାଉଜଙ୍କ ସାନ ଭଉଣୀ, ଆଉ ଏପଟେ ଭାଉଜଙ୍କ ଭାଇ ଆଞ୍ଜୁଳି ଯେଉଁ ଦିଅନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ। ତ ଏଇ ଫଟୋ ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଫଟୋ ଏଇଟା। ଏଇଟା ପୁରା ମେମୋରେବୁଲ୍ ହେଇ ରହିବ। ତ ଏପଟେ ବି ଭାଉଜଙ୍କର ଭାଇ, ଏପଟେ ଭାଉଜଙ୍କର। ଏ ଫଟୋଟା ଗୋଟେ ସ୍ମୃତି। ତ ଏଇ ଫଟୋଟା ବି ଦେଖନ୍ତୁ, ସିନ୍ଦୁର ପିନ୍ଧେଇଲା ବେଳର ଫଟୋ। ଆଉ ଭାଇ ମୁହଁ ଟିକେ ଇଏ ହେଇଯାଇଛି, ନିଦ ଲାଗୁଥିଲା ବୋଧେ ଭାଇକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡେରି ନକରି ଆଗକୁ। ତ ଏଇଠି ଭାଇର ଟିକେ ତଳକୁ ଆଣ ଭାଉଜ। ତ ଦେଖନ୍ତୁ, ଏଠି କଉଡ଼ି ଖେଳ ବେଳର ଫଟୋ, ଏ କିଛି ସ୍ମୃତି। ତ ଏଇଟା ହେଉଛି ସବୁଠୁ ଦୁଃଖର ଇଏ, କାରଣ ଏଠି ଭାଉଜ ଆଉ ଭାଉଜଙ୍କ ବାପା କାନ୍ଦୁଛନ୍ତି।
ଗୋଟେ ଝିଅ ପାଇଁ ବହୁତ କଷ୍ଟର ସମୟ ଏଇ ଟାଇମ୍ଟା, କେହି ବି ୟାକୁ ଭୁଲି ପାରିବେନି। ତ ଏପଟେ ଦେଖନ୍ତୁ, ଆମ ସୁନ୍ଦରୀ ଭାଉଜ ବାହାରିଗଲେ। ଏଇଟା ହେଉଛି ରିସେପସନ୍ ବେଳର ଫଟୋ। ଆଉ ସୁନ୍ଦରୀ ଭାଉଜ ଆମର ଏଇପଟେ। ଆଉ ତ ଏପଟେ ଦେଖିପାରୁଥିବେ, ଆମର ସବୁ ସାନ ମା, ସାନ ବୋଉ ସବୁ ଏଠି ଛିଡ଼ା ହେଇଯାଇଛନ୍ତି। ତ ଏପଟେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଇଏ ଆମ ଝିଅ ଭାଉଜଙ୍କର। ତାପରେ ଏଠି ତ ଭାଉଜ ଆଉ ମୁଁ, ଆଉ ଏଠି ଭାଇର ଜଣେ ସାଙ୍ଗ, ଇଏ ବି ଗୋଟେ ଭାଇ। ତ ଏପଟେ ଭାଇ ଆଉ ଭାଉଜ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମ ହିରୋ ଆଉ ମୁଁ ଆଉ ଭାଇର ମୋର ଗୋଟେ ଇଏ। ଭାଉଜର ଏ ଫଟୋ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଏପଟେ ଭାଇର ସବୁ ସାଙ୍ଗମାନେ। କିଛି ଫଟୋ ବି ଆମର କଟା ହେଇନି, ସବୁ ଅଳ୍ପ ଗେଷ୍ଟ ଆସିଥିଲେ ଯେହେତୁ ସେତେବେଳେ, ତ ସବୁ ଫଟୋ ହିଁ ଅଛି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ। ତ ଇଏ ହେଉଛନ୍ତି ଭାଇ ଆଉ ଭାଉଜ। ତ ଏଠି ତ ଆମେ ସବୁ ଅଛୁ। ତ ଏପଟକୁ ଆସନ୍ତୁ। ଇଏ ବଡ଼ ଭାଉଜ, ଇଏ ଭାଉଜମାନେ ସବୁ। ଏଠି ସିଷ୍ଟର, ଏଠି ବି ସିଷ୍ଟର, ଆଉ ଇଏ ଖୁଡ଼ି, ଆଉ ଇଏ ଆମ ପୁଅ, ଆଉ ଇଏ ମୁକ୍ତି ଆଉ ପ୍ରୀତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ତ ଏପଟେ ତ ସେଇ ଫଟୋ ଆପଣମାନେ ଦେଖିଲେ। ଇଏ ଦାଦା ଆଉ ମମି, ଆଉ ଇଏ ଗୋଟେ ପିଇସି, ଇଏ ହେଉଛି ସାନ ବୋଉ, ସାନ ବୋଉ ସମସ୍ତେ ଶାଶୁମାନେ, ଆଉ ଭାଇର ଭାଉଜର ମଝିରେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ହସ ଭାଉଜର ପୁରା ସବୁ ଫଟୋ ବଢ଼ିଆ ହେଇଛି। ତ ଆପଣମାନେ କହିବେ କେମିତି ହେଇଛି ସବୁ ଫଟୋ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆମ ସୁନ୍ଦରୀ ଭାଉଜ ଆଉ ଭାଇ। ତ ଚାଲନ୍ତୁ ଦେଖିବା ଏପଟେ। ତ ଏଇ ଫଟୋଟା ସବୁଠୁ ହିଁ ମୋତେ ଭଲ ଲାଗୁଛି। ଭାଇ ପୁରା ଆମର ହସରେ ଉଡ଼େଇ ଦେଇଛନ୍ତି। ତ ଦେଖିପାରୁଥିବେ, ଆଉ ଏଠି ମୁଁ। ଆଉ ତ ଏପଟେ ଦେଖନ୍ତୁ ବଡ଼ ବାପା, ଆଉ ଏପଟେ ବାପା, ଆଉ ଏପଟେ ଦେଖନ୍ତୁ ବାପା, ବଡ଼ ବାପା ଆଉ ଦାଦା। ପୁରା ସାଇଜରେ ଫଟୋଟା ଉଠିଛି। ଟିକେ ଜୁମ୍ କରନ୍ତୁ, ବାସ୍। ତ ଏଠି ଆମର ଭାଉଜ ରାଣୀ, ଭାଉଜ ରାଣୀର ସବୁ ଫଟୋ ପୁରା ବୋବାଲ ହେଇଛି। ଆଉ ଭାଉଜ ରାଣୀ ଏଠି ପୁରା ହସୁଛନ୍ତି, ମୁରୁକି ହସ। ତ ଏପଟେ ଦେଖନ୍ତୁ, ଆଉ ନଣନ୍ଦ ଭାଉଜ ଯୋଡ଼ି ସୁନ୍ଦର। ତ ଏଠି ଆମେ ଉଠେଇଛୁ। ଏପଟେ ବଡ଼ ବାପା ଆଉ ପୁଅ। ଆଉ ଏପଟେ ଦେଖିପାରୁଥିବେ, ଏ ପିଲାଟା କିଏ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଚିହ୍ନିଥିବେ ଏହି ନିରୀହ ପିଲାଟାକୁ। ତ ଏପଟେ ହେଉଛନ୍ତି ଭାଉଜ ରାଣୀ, ଭାରି ସିଆଣୀ। ଏପଟେ ବାପା ଆଉ ବୋଉ, ଏପଟେ ଦାଦା, ଆଉ ଏପଟେ ସମସ୍ତେ, ଆଉ ଦୁଇଟା ସିଷ୍ଟର। ଟିକେ ତଳକୁ ଦେଖା ଭାଉଜ। ଆଉ ଦୁଇଟା ସିଷ୍ଟର, ମିତୁ ଆଣ୍ଡ ମାମା। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆଉ ଭାଇର ଭାଉଜର ବାବାରେ କି ପୋଜ୍! ଏ ଗୋଟେ ସ୍ମୃତି ପୁରା ସବୁଦିନ ପାଇଁ ରହିଲା। ତାପରେ ଇଏ ହେଉଛନ୍ତି ସାନ ଭାଇ, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ଦିଅର ଭାଉଜ ଦେଖନ୍ତୁ କେମିତି ପୁରା ଫଟୋ ଉଠେଇଛି, ଫଟୋ ପୁରା ମସ୍ତ ହେଇଛି। ଆଉ ଏପଟେ ବି ସିଷ୍ଟର, ମାଉସୀ, ଦାଦା, ମମି, ଆଉ ଏପଟେ ହେଉଛି ସାନ ବୋଉ ଆଉ ମମି, ବୋଉ ପୁରା ଉଠେଇଛନ୍ତି। ଶାଶୁମାନଙ୍କ ସହିତ ଭାଉଜ ପୁରା ବଢ଼ିଆ ପୋଜ୍ ଦେଇକି ଉଠେଇଛନ୍ତି। ଆଉ ଏପଟେ ପୁରା ତୋ ଗାଲର କଳା ଯାଇ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଓ ନିଜ ଫଟୋ ଭାଉଜ ପୁରା ଜୁମ୍ କରିକି ଦେଖାଉଛନ୍ତି। ତ ଏପଟେ ଦେଖନ୍ତୁ, ଆଉ ଆମେ କୁଣିଆ ଲୋକ, ଆଉ ଆମ ସାର୍ ପୁରା ଦେଖନ୍ତୁ କି ପୋଜ୍ ଦେଇଛନ୍ତି। ତ ଏପଟେ ଦେଖନ୍ତୁ, ଆଉ ଏପଟେ ଦାଦା ଆଉ ସାନମା, ଆପଣ ତ ଦେଖିଥିବେ ସବୁ ଫଟୋରେ। ତ ଆସନ୍ତୁ ଦେଖିବା ଏପଟ ଫଟୋ। ତ ଏପଟେ ଇଏ ଗୋଟେ ପିଇସା, ଆଉ ଇଏ ବି ପିଇସା, ଏ ବଡ଼ ବାପା, ବଡ଼ ବୋଉ। ଆଉ ଏପଟେ ତ ତୋର ମୋର ଯୋଡ଼ି ସୁନ୍ଦର। ତ ଏପଟେ ଆମେ ଭାଇ ଭଉଣୀ ଆଉ ଭାଉଜ ଉଠେଇ ଦେଇଛୁ। ଏପଟେ ଭାଉଜର ଏ ଫଟୋଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା, ଏଇଟା ବି ଭଲ ହେଇଛି। ତ ଦେଖନ୍ତୁ ଏପଟେ, ଆଉ ଏପଟେ ପୁରା ସିଷ୍ଟର ଗ୍ରୁପ୍ ଦେଖିପାରୁଥିବେ, ପୁରା ସିଷ୍ଟର ଗ୍ରୁପ୍ ଆମେ ଆଉ ଭାଉଜ ଆଉ ସମସ୍ତେ। ଇଏ ହେଉଛି ଆମେ ସବୁ ଭଉଣୀମାନେ, ତା ସହିତ ଆମର ସାନ ଭାଇ ପଶିଯାଇଛି ସୂର୍ଯ୍ୟ। ତ ଏପଟେ ବି ଦେଖନ୍ତୁ ସେମ୍ ଫଟୋ, ଏ ଫଟୋ ବି ଭଲ ହେଇଛି। ଟିକେ ଭାଉଜ ଜୁମ୍ କର। ତ ଦେଖିପାରୁଥିବେ।
ତ ଚାଲନ୍ତୁ ଦେଖିବା ଏପଟ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଇଏ ପିଇସି ଆଉ ଇଏ ତ ଭଉଣୀମାନେ, ଆପଣମାନେ ସବୁ ଦେଖିଥିବେ। ଆଉ ଇଏ ହେଉଛନ୍ତି, ଜୁମ୍ କରିକି ଟିକେ ଦେଖ। ତ ଇଏ ହେଉଛନ୍ତି ଭାଉଜଙ୍କ ବଡ଼ ଦିଦି ଆଉ ଭାଇ ଆଉ ଦିଦିଙ୍କର ଯା ଆଉ ଦେଢ଼ଶୁର। ଆଉ ଇଏ ହେଉଛି ଭାଉଜଙ୍କ ଦିଦିଙ୍କ ଝିଅ ମାମୁନ, ଆଉ ଇଏ ଦିଦିଙ୍କର ଝିଆରୀ। ତ ଏପଟେ ଦେଖନ୍ତୁ, ଏପଟେ ଆମ ଭାଇ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ। ଆଉ ଏ ଫଟୋ ତ ଆମର ମଝିରେ ରହିଯାଇଛନ୍ତି। ଆଉ ଇଏ ହେଉଛନ୍ତି ବାପାଙ୍କର ମୋର। ଏ ଫଟୋଟା ମୋତେ ବହୁତ ହିଁ ପସନ୍ଦ, ବାପାଙ୍କର ମୋର। ଆଉ ଇଏ ଭାଇ ଆଉ ଭାଉଜର। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କେହି ବି ଦେଉନାହାନ୍ତି, ଦୟାକରି କମେଣ୍ଟ ଦିଅନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଆଉ ଏପଟେ ହେଉଛନ୍ତି ଇଏ ଭାଇ। ତ ଚାଲନ୍ତୁ ଦେଖିବା ଏପଟେ। ତ ଇଏ ହେଉଛି ଭାଉଜଙ୍କର ପୁରା ଫ୍ୟାମିଲି। ଆଉ ଆକ୍ଚୁଆଲି ଜାଣିନି, ତ ଯେତିକି ଜଣଙ୍କୁ ଜାଣିଛି କହିଦେଉଛି। ତ ଇଏ ଦିଦି, ଭାଇ ଆଉ ଇଏ ଝିଆରୀ ଆଉ ଇଏ ମାନେ ଜାଣିନି। ଆଉ ତ ଏପଟେ ବି ସେଇ ଭାଉଜଙ୍କର କ'ଣ ହେବେ ଭଉଣୀ। ତ ଏପଟେ ଭାଇ ସାଙ୍ଗ, ଆଉ ଏପଟେ ହେଉଛନ୍ତି ଭାଉଜଙ୍କ ଭାଇ, ଆଉ ଏପଟେ ମୁର୍କି ହସ ମାରୁଥିବା ସେଇ ଭାଇ ଆଉ ଭାଉଜ। ତ ଏପଟେ ଦେଖନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଫଟୋ। ଆଉ ଇଏ ହେଉଛନ୍ତି ଆମ ଆଲବମର ହିରୋ, ଯିଏକି ଆମ ଘରର ଇଏ ଆମ ଜେଜେ। ଆଉ ଜେଜେଙ୍କ ବୟସ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ଏ ଫଟୋଟା ସବୁଠୁ ହିଁ ମାନେ ବେଷ୍ଟ ଫଟୋ, ତ ଦେଖିପାରୁଥିବେ କାରଣ। ତ ଫ୍ରେଣ୍ଡସ୍, ଏପଟେ ଦେଖୁଥିବେ ତଳକୁ କ'ଣ। ତ ଏପଟେ ଜେଜେ ଆଉ ଭାଇ ଆଉ ଭାଉଜ। ତ ଏପଟେ ଦେଖିପାରୁଥିବେ ଭାଉଜ। ଆପଣମାନେ ଭାବୁଥିବେ ଭାଉଜ କ'ଣ ମୋତେ ଏମିତି ରିଙ୍ଗ ପିନ୍ଧଉଛନ୍ତି। ଆକ୍ଚୁଆଲି ନଣନ୍ଦ ପୁଟୁଳି ମୁଦିଟା ଭାଉଜ ସେଇଦିନ ରିସେପସନ୍ ଦିନ ହିଁ ମୋ ଆଙ୍ଗୁଠିରେ ପୁରା ପିନ୍ଧେଇ ଦେଇଥିଲେ। ସେଇବେଳେ ଗୋଟେ ଫଟୋ କ୍ଲିକ୍ ହେଇଥିଲା। ତ ଏପଟେ ଦେଖୁଥିବେ, ଚାହାଣୀ ତମର ହାଣି ଦେଉଛି, ଆଉ ଭାଇ ଆଣ୍ଡ ଭାଉଜ। ତ ଏପଟେ ଦେଖିପାରୁଥିବେ ବାପା, ଆଉ ଆପଣମାନେ ତ ଚିହ୍ନିଥିବେ। ଏପଟେ ଭାଉଜ ଆଉ ମୁଁ, ଆଉ ଏପଟେ ଜେଜେର ମୋର। ଏ ଫଟୋଟା ବି ବହୁତ ଭଲ ହେଇଛି, ଜେଜେ ଆଉ ମୁଁ। ଏପଟେ ଭାଉଜଙ୍କର ମାମୁଁ ଆଉ ଭାଉଜ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଇଏ ବି ସିଷ୍ଟର ଗ୍ରୁପ୍, ଆଉ ଇଏ ଆମ ଶ୍ରୁତି, ଏପଟେ ଭାଉଜ, ଏପଟେ ମାମୁଁ, ଆଉ କହିଥିଲି ସାନମା ଆଉ ଦାଦା। ତ ଚାଲନ୍ତୁ ଏପଟେ ଦେଖିବା। ତ ଏପଟେ ଲାଷ୍ଟ ପେଜ୍ରେ ଅଛି ଆମର ଆଲବମର ହିରୋ ଆଉ ହିରୋଇନ୍, ଭାଇ ଆଣ୍ଡ ଭାଉଜ। ଦେଖନ୍ତୁ, ଏ ଫଟୋଟା ବହୁତ ହି ବଢ଼ିଆ ହେଇଛି। ତାର କାଲା ଚଷମା। ତ ଏପଟେ ଦେଖନ୍ତୁ, ଆମେ ଭାଇ ଭଉଣୀ ତିନି ଜଣ, ଆଉ ଇଏ ସୂର୍ଯ୍ୟ ସାଙ୍ଗ। ତ ଏଠି ଭାଉଜ ଆଣ୍ଡ ଭାଇ। ତ ଏ ଫଟୋଟା ବି ଭଲ ହେଇଛି। ଆମ ତଳକୁ ଟିକେ ଦେଖା, ଉପରକୁ। ତ ଏଠି ଆମେ ସମସ୍ତେ ଅଛୁ, ଭାଇ, ଭାଉଜ, ମୁଁ, ସୂର୍ଯ୍ୟ ଆଉ ଆମେ ତିନି ଜଣ। ତ ଏଇଟା ହେଉଛି ଲାଷ୍ଟ ପେଜ୍ ଆଲବମର। ଏଇଟା ସବୁଠୁ ବି ବେଷ୍ଟ ହେଇଛି, ଆପଣମାନେ ଦେଖୁଥିବେ। ଫ୍ରେଣ୍ଡସ୍, ଆପଣମାନେ ତ ଭାଇ ଆଉ ଭାଉଜର ମ୍ୟାରେଜ୍ ଆଲବମ୍ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା, bye bye.